ଛୋଟବେଳୁ ତାକୁ ଆଣିଥିଲୁ, ଛୋଟବେଳୁ ତାକୁ ବିନା ଆଇଁଷ ଦିଆହେଇନି। ତାପରେ ଭେଜିଟେବୁଲ୍ ଉପରେ ତାର ଛୋଟବେଳୁ ଚାଲିଛି।
ଦର୍ଶକ ବନ୍ଧୁ, କୁକୁର ଶବ୍ଦଟା ଆପଣ ବହୁତ ଟାଇମ୍ ଶୁଣିଥିବେ, ବହୁତ ଦେଖିଥିବେ, ବିଭିନ୍ନ ଭେରାଇଟିର କୁକୁର ଦେଖିଥିବେ। କୁକୁରମାନେ ସାଧାରଣତଃ ଖାଆନ୍ତି କ'ଣ? ସର୍ବଭୁକ୍ ପ୍ରାଣୀ ଅଟନ୍ତି। ସେମାନେ ଭେଜ୍ ଖାଆନ୍ତି, ନନଭେଜ୍ ବି ଖାଆନ୍ତି। କିନ୍ତୁ ଆଜି ଆମେ ଆସି ପହଞ୍ଚିଯାଇଛୁ ଏମିତି ଗୋଟେ ଜାଗାରେ ଯେଉଁଠି ଗୋଟେ କୁକୁର ମାନେ କେବଳ ପରିବା ଖାଉଛି, ଫଳମୂଳ ଖାଉଛି, ମାନେ କୁହନ୍ତି ନା ପିଓର ଭେଜ୍ କୁକୁର। ତ ସେ କୁକୁର ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ପାଖରେ ଅଛନ୍ତି କୁକୁରର ମାଲିକ। ତ ଚାଲନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, କୁକୁର ବିଷୟରେ ଜାଣିବା କ'ଣ ରହିଛି, ମାନେ ଏ କୁକୁର ଏମିତି କ'ଣ ବିଶେଷତ୍ୱ ରହିଛି, ସେ କାହିଁକି କେବଳ ପରିବା ଖାଉଛି, କେବଳ ଫଳମୂଳ ଖାଉଛି, ନନଭେଜ୍ କାହିଁ ଖାଉନି। ତ ସାର୍, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି।
ଆଜ୍ଞା, ମୁଁ ଦିଲ୍ଲୀପ କୁମାର ଓଝା।
ସାର୍, କ'ଣ ମାନେ କୁକୁର ଆମେ ଦେଖିଲୁ, ଆମେ ସେତେବେଳେ ଆସି ଦେଖୁଛୁ କି ସେ କେବଳ ଫଳ ଦେଉଛନ୍ତି, ଖାଉଛି, ଇଭେନ୍ କଲରା ବି ସେ କୁକୁର ଖାଉଛି। କ'ଣ ରହିଛି ସାର୍ ଏହା ପଛର କାରଣ?
ସେ ଛୋଟବେଳୁ ତାକୁ ଆଣିଥିଲୁ, ଛୋଟବେଳୁ ତାକୁ ବିନା ଆଇଁଷ ଦିଆହେଇନି। ତାପରେ ଭେଜିଟେବୁଲ୍ ଉପରେ ତାର ଛୋଟବେଳୁ ଚାଲିଛି।
ତ ସେ ଛୋଟବେଳେ ମାନେ ଏଇଟା କେତେ ଛୋଟ ହେଇଥିଲା ଆପଣ ନେଇକି ଆସିଥିଲେ?
3 ମାସ ହେଇଥିଲା।
ମାନେ 3 ମାସର କୁକୁର ନେଇକି ଆସିଥିଲେ, ତାକୁ ଛୋଟବେଳୁ କେବଳ ପରିବା ଫରିବା ସବୁ ଦେଉଛନ୍ତି ଖାଇବା ପାଇଁ?
ପରିବା, ଦହି, ଚୁଡ଼ା, ଭାତ, ରୁଟି ଏସବୁ।
ନନଭେଜ୍ କାହିଁ ଦେଇନାହାନ୍ତି କୁକୁର? ସାଧାରଣତଃ ଯେଉଁମାନେ କୁକୁର ସବୁ ନେଇକି ଯାଇଥାନ୍ତି ସେମାନେ
ଦିଆଯାଉନି ଆଉ ଦିଆଯାଉନି, କାହିଁକିନା ତାର ରୋଗର ବେଶୀ ସମ୍ଭାବନା ଖାଇଲେ, ନନଭେଜ୍ ଖାଇଲେ, ଏଇଆ ହେଉଛି ପ୍ରୋବ୍ଲେମ୍ ଆଉ।
ସେ ଯେତିକି ସବୁ କୁକୁର ଯେଉଁମାନେ ଆଡ଼ପ୍ଟ କରିକି ଆଣନ୍ତି, କିଣିକି ଆଣନ୍ତି, ରଖିଥାନ୍ତି, ସେମାନଙ୍କୁ ବେସିକାଲି ଯେଉଁମାନେ ଡାଏଟ୍ ଦିଅନ୍ତି, ମାନେ ପଶୁ ଡାକ୍ତରମାନେ ଯେଉଁମାନେ ଥାଆନ୍ତି, ସେମାନେ ଯେଉଁ ଡାଏଟ୍ ଦେଇଥାନ୍ତି, ସେମାନେ କୁହନ୍ତି କି ନା ଅଣ୍ଡା ଦେବ, ସିଝା ଚିକେନ୍ ଦେବ, ମାଛ ଦେବ। କିନ୍ତୁ ୟାକୁ ସେମିତି କିଛି ଡାଏଟ୍ କହିନଥିଲେ ଡକ୍ଟର?
ନାଇଁ, କିଛି କହିନାହାନ୍ତି।
ଭ୍ୟାକ୍ସିନ୍ କ'ଣ କ'ଣ ସବୁ ନେଇଛନ୍ତି?
ତାର ଦିଆଯାଇଛି ସବୁ, ଯାହା ଯେମିତି ତାର ଲେଖା ହେଇଛି ତା ବହିରେ।
ସାର୍, ଏବେ ବର୍ତ୍ତମାନ ତାର ବୟସ କେତେ?
11 ମାସ।
11 ମାସ। ମାନେ 3 ମାସରୁ ଆଣିଥିଲେ, 11 ମାସ ହେଲା ହେଲାଣି। ତାପରେ ସବୁବେଳେ ସେ ଏମିତି ହିଁ ରହୁଛି, ମାନେ ପୁରା ଭେଜ୍ ଖାଇକି?
ପୁରା ପୁରା ଫିଟ୍ ରହୁଛି।
ତା ମଝିରେ କିଛି ମାନେ ଡକ୍ଟର କିଛି କହିନଥିଲେ କି କିଛି ପ୍ରୋବ୍ଲେମ୍ ହେବ?
ନାଇଁ, କିଛି ପ୍ରୋବ୍ଲେମ୍ ହେଇନି। ତାକୁ ନେଇନୁ ଏପର୍ଯ୍ୟନ୍ତ ମେଡ଼ିକାଲରେ ଦେଖିବା ପାଇଁ।
ମାନେ ବାକି ଆମେ ଯେଉଁଠି ବି ଦେଖିଛୁ କୁକୁର ମାନେ ଆଇଁଷ ଖାଇବା ପାଇଁ ସବୁ ଥାନ୍ତି, ୟାକୁ କେବେ ସେମିତି ଆପଣ ଦେଇନାହାନ୍ତି ନା ସେ କେବେ ଦେଲେ ବି ସେ ଖାଇବନି?
ହଁ, ଦେଲେ ବି ଖାଇବ। ଦେଲେ ଖାଇବନି କାହିଁକି? ତାଙ୍କର ଜତି ସେ ଖାଇବ ସେଥିରେ, କିନ୍ତୁ ଆମେ ଦେଇନୁ।
ସାର୍, ଏପରି ଚିନ୍ତାଧାରାଟା କାହିଁକି ମୁଣ୍ଡକୁ ଆସିଲା?
ଆସିଲା କ'ଣ, ଦେଇନୁ ତ, ଗୋଟେ ଚାଲିଛି, ଗୋଟେ ନନଭେଜ୍ ଚାଲିଛି ଆଉ କ'ଣ।
ମାନେ ଫ୍ୟାମିଲିରେ କେବେ ନନଭେଜ୍ ହୁଏନି ନା ସେମିତି?
ନାଇଁ, ଆମର ହୁଏ।
ଫ୍ୟାମିଲି ନନଭେଜ୍ ହୁଏ, କୁକୁର କେମିତି ଖାଇବ?
ନାଇଁ, ଦିଆଯାଇନି ଆଉ। ତା ଟିକେ ରୋଗଟା ଟିକେ ଅଧିକା ଇଏ ତ ନନଭେଜ୍ ଦେଲେ, ସେଇଥିପାଇଁ ଦିଆଯାଉନି ଆଉ। ଆମେ ଦେଖିଛୁ, ଆମର ପଡ଼ିଶା ଘରେ କୁକୁର ରଖିଥିଲେ, ନନଭେଜ୍ ଦେଉଥିଲେ, ତାର କିଡ଼ନୀ ପ୍ରୋବ୍ଲେମ୍ ହେଲା। ଡକ୍ଟର କହିଲା ଟିକେ ଆଇଁଷ ଫାଇଁଷ କମେଇ ଦିଅ। ଆମେ ଟୋଟାଲି ୟାକୁ ଦେଲୁନି, କାମ ସରିଲା ଆଉ।
ସାର୍, ଫ୍ୟାମିଲିରେ କୁକୁର ଆଣିବାର ଯେଉଁ ଚିନ୍ତାଧାରାଟା କାହାର ଥିଲା?
ମୋ ପୁଅର ଥିଲା, ତାପରେ ମୋର ବି ଟିକେ ଥିଲା।
ଆପଣ ମାନେ ଭଲ ଲାଗେ ଏମିତି ପେଟ୍ ରଖିବା ପାଇଁ ଭଲ ଲାଗେ?
ମୋର ପିଲାଟି ଦିନୁ ପଶୁଜନ୍ତୁ ରଖିବାର ମୋର ଇଏ। ମୁଁ ସାପ ବି ଧରିଦିଏ, ଆଉ ଏଇ ପଶୁଜନ୍ତୁ, ଗାଈ ଗୋରୁ ସବୁ ମୁଁ ପାଳିଛି।
ସବୁ ପାଳିଛନ୍ତି, କିନ୍ତୁ ଏଇଟା ମାନେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା ପରେ ଏ ଘଟଣା ଗୋଟେ ରହିଛି କି କୁକୁର ପରିବା ଖାଉଛି, କିନ୍ତୁ ପରିବା ତ ପରେ ଦୂର କଥା, ସେ ପାଚିଲା ପୋଟଳ ବି ଖାଉଛି ଆମେ ଶୁଣିଛୁ, କଲରା ବି ଆମେ ଏବେ ଦେଖିଲୁ କଲରା ଖାଉଛି। ସାଧାରଣତଃ କୁକୁରମାନେ ପିତା ଜିନିଷ ଖାଇନଥାନ୍ତି, କିନ୍ତୁ ଇଏ କେମିତି ଖାଉଛି?
ପିଲାଦିନୁ ଦେଇଛୁ ତାକୁ ଆଉ।
ପିଲାଦିନ ଷ୍ଟାର୍ଟିଂରୁ ଯେବେ ଦେଲେ ଖାଇବା ପାଇଁ ସେ ଖାଇଲା?
ହଁ।
ତାର ସେମିତି କିଛି ଟେଷ୍ଟ ମାନେ ନଥିଲା, ବାର ନଥିଲା?
ନା, ପିଲାଦିନ ତ ଖାଉଛି ଖାଉଛି ଆଉ।
ତ ଏଇଟା ଯେଉଁ ରହିଛି ଗୋଟେ ସବୁ ଯେତିକି ସବୁ ମାନେ ପେଟ୍ ରଖୁଛନ୍ତି, ଯେଉଁମାନେ କୁକୁର ରଖୁଛନ୍ତି, ସେମାନଙ୍କ ପାଇଁ ଗୋଟେ ମାନେ ଗୋଟେ ଉପଦେଶ ଟାଇପ୍ର କି କୁକୁର ଯେଉଁମାନେ ରଖୁଛନ୍ତି ଘରେ, ପେଟ୍ ରଖୁଛନ୍ତି, ସେମାନେ ତାକୁ ଆଇଁଷ କମ୍ ଦିଅନ୍ତୁ ଖାଇବା ପାଇଁ, ଯେଉଁଥିରେ କି ଦେହ ଖରାପ ହେବନି କି ଯାହା ବି ମାନେ ରୋଗ କିଛି ହେବନି କୁକୁରମାନଙ୍କୁ କି ଯେକୌଣସି ପେଟ୍ ମାନଙ୍କୁ ରଖୁଛନ୍ତି।
ଅଚାନକ ଆମର ଜଣେ ଏଇଠି ଅଛନ୍ତି ଇଏ ଆମର ରିପୋର୍ଟର, ମୁଁ ଦିନେ ସେଇଠି ତାକୁ ଦେଉଥିଲି ଖାଇବା ପାଇଁ କି ପାଚିଲା କଲରା ସକାଳୁ ସକାଳୁ ଦେଉଥିଲି। ସେ ରିପୋର୍ଟର ଭାଇ ଜଣେ ଆସିଲେ, ତାକୁ ଫଟୋ ଉଠେଇ ଯାଇଥିଲେ, ପ୍ରମେୟରେ ସେ ବାହାର କଲେ। ବାହାର କଲା ପରେ ତ ଭାଇରାଲ ହେଇଗଲା ଆଉ।
ସେବେଠୁ ଚାଲିଛି ପୁରା ଭାଇରାଲ ହେଇକି ଏଇନା ସୋସିଆଲ ମିଡ଼ିଆ ପୁରା ରାଜ କରୁଛି କୁକୁର। ସାର୍, ତା ନାଁ କ'ଣ ଦେଇଛନ୍ତି?
ଡନ୍ ତା ନାଁ।
ନାଁଟା ଡନ୍ ଦେଇଛନ୍ତି, କିନ୍ତୁ ଖାଉଛି ଭେଜ୍।
ଆଜ୍ଞା।
ଘରେ କେମିତି ମାନେ ସମସ୍ତଙ୍କ ସହିତ ତାର?
ସମସ୍ତ ସହିତ ମିଶୁଛି, ସମସ୍ତ ସହିତ ଇଏ କରୁଛି।
ସେଇଟା କେଉଁ ଭେରାଇଟିର କୁକୁର?
ଏଇଟା ଲାବ୍ରାଡର।
ଲାବ୍ରାଡର ତ ବେସିକାଲି ସେମାନେ ଆଗ୍ରେସିଭ୍ ହିଁ ଥାଆନ୍ତି।
କିନ୍ତୁ ଇଏ ତ ପୁରା ଶାନ୍ତ ଲାଗୁଛି।
ଶାନ୍ତ ଯେତିକି ସିଏ ରାଗି ବି ସେତିକି, ସେଥିରେ କିଛି ନାହିଁ।
ଅଛି ନା, ପ୍ରାୟତଃ ଯେଉଁମାନେ ଲାବ୍ରାଡର କୁକୁର ରଖିଥାନ୍ତି, ସେମାନେ ଘର ପ୍ରୋଟେକ୍ସନ୍ ପାଇଁ ରଖିଥାନ୍ତି, ଅଚିହ୍ନା ଲୋକ ପଶିବାକୁ ଦିଅନ୍ତିନି ଘର ଭିତରକୁ।
ନାଇଁ, ଆମର ପା ଏଠି ପ୍ରାୟ ସବୁ ପିଲା ଛୁଆ ସମସ୍ତେ ବନ୍ଧୁବାନ୍ଧବ ଆସିଲେ ମିଶିଗଲେଣି ତ, ଆଉ କ'ଣ କରିବେ ସିଏ?
ସାର୍, ଆମେ ବି ତ ଅଚିହ୍ନା ଅଛୁ, ସେ ତ ଆମକୁ ଦେଖି ପୁରା ଶାନ୍ତ ଅଛି।
ହଁ, ଶାନ୍ତ ସିଏ ପୁରା।
ତ ଆଉ ସେ କ'ଣ କହିବେ, ଯେଉଁମାନେ ରଖୁଛନ୍ତି, ମାନେ ଯେଉଁମାନେ ପୋଷା ରଖୁଛନ୍ତି ଘରେ କୁକୁର, ବିଲେଇ କି ଯେକୌଣସି ପଶୁ ପକ୍ଷୀ ରଖୁଛନ୍ତି, ସେମାନଙ୍କ ପାଇଁ କ'ଣ କହିବେ ଆପଣ?
ନାଇଁ, ରଖୁଛନ୍ତି ଯେଉଁମାନେ, ମୋ କହିବା ଟିକେ ଭଲରେ ଯତ୍ନ ନିଅନ୍ତୁ, ତାଙ୍କ ପ୍ରତି ସ୍ନେହ ମମତା ଭଲ ପାଇବା ଏଇ ଜିନିଷଟା ରଖିଲେ ପଶୁଜନ୍ତୁମାନେ ବହୁତ ଇଏ ହେବେ, ଉପକୃତ ହେବେ, ଆମେ ବି ଉପକୃତ ହେବା ତାଙ୍କ ପ୍ରତି।
ସାର୍, ୟାର ମାନେ ରୁଟିନ୍ କେମିତି କ'ଣ ରହୁଛି, ଗାଧୁଆ ପାଧୁଆ, ଖାଇବା ପିଇବା ଟାଇମ୍ ଟେବୁଲ୍?
ଗାଧୁଆର ସପ୍ତାହକୁ 2 ଥର ଗାଧଉଛି, ହଳଦୀ ଲଗାଉଛି, ସାମ୍ପୋ, ଆଉ ଖାଇବାଟା ତାର ସକାଳୁ ରୁଟି, ଦହି, ଆଉ ଯାହା ଭେଜିଟେବୁଲ୍ ହେଲା ଯେତିକି। ତାପରେ ଖରାବେଳକୁ ଭାତ, ଦହି, ରୁଟି ନହେଲେ ସବୁ।
ତ ଦର୍ଶକ ବନ୍ଧୁ, ଆପଣମାନେ ତ କଥା ହେଲେ ସାର୍ଙ୍କ ସହିତ ଏବଂ ଦେଖିଲେ ମଧ୍ୟ କୁକୁର କେମିତି କ'ଣ ମାନେ ପରିବା ଖାଉଛି, ଇଭେନ୍ କଲରା ବି ଖାଉଛି। ତ ମୋର ଗୋଟେ ଅନୁରୋଧ ହେଉଛି, ଯେଉଁ ଲୋକମାନେ ରଖୁଛନ୍ତି ଘରେ ଯେକୌଣସି ପଶୁ ପକ୍ଷୀକୁ ରଖୁଛନ୍ତି, ତାର ଠିକ୍ ରୂପେ ଯତ୍ନ ନିଅନ୍ତୁ ଏବଂ ଯେତେ ସମ୍ଭବ ତାଙ୍କୁ ଆମିଷ ଠାରୁ ଦୂରେଇ ରଖନ୍ତୁ, କାହିଁକିନା ଆମିଷ ରୋଗର କାରଣ ଅଟେ। ତ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରତିକାନ୍ତଙ୍କ ସହିତ ସସ୍ମିତା, ଓଡ଼ିଶା ଭାସ୍କର।